ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ବହୁତ ବେଶୀ ଗରମ, ଅସହ୍ୟ ଉତ୍ତପ୍ତ ଏବଂ ଏସବୁ ଭିତରେ ଯଦି ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ, ଟିକେ ନଜର ରଖିବେ, ତେବେ ଆପଣ ମଧ୍ୟ ଏଇ ଗରମରୁ ବର୍ତ୍ତି ପାରିବେ। କାହିଁକିନା ପେଟ ଯଦି ଥଣ୍ଡା ରହିବ ତାହେଲେ ମନ ଥଣ୍ଡା, ଆଉ ମନ ଥଣ୍ଡା ରହିଲେ ସବୁ ବାକି ଜିନିଷ ଥଣ୍ଡା ଥଣ୍ଡା। ତେବେ ଏଇସବୁକୁ ଲକ୍ଷ୍ୟ କରିକି ଆଜି ଆମକୁ ଜଣେ ମାଉସୀ, ଭାଉଜ ଏବଂ ଜଣେ ନାରୀ ନେତ୍ରୀ ଅର୍ଥାତ୍ ପଲିଟିକାଲ ଲିଡର ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖାଇବା ପାଇଁ, that two ବି ଗରମ ଦିନକୁ ଆଖି ଆଗରେ ରଖି। ତେବେ ଚାଲନ୍ତୁ ଡେରି କରିବାନି, ଯିବା ଲିଙ୍ଗରାଜ ନଗରକୁ। ନମସ୍କାର ଆଜ୍ଞା, ମତେ ଶୁଭିଗଲା ଆଉ ମୁଁ ଆସିବି ଗଲି।
হ্যাঁ, খুব ভালো।
ମାଳା ମାଉସୀ କିଏ? ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ମାଳା ମାଉସୀ, ଯିଏ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ତାଙ୍କ ଘରକୁ। ଆଉ ସବୁ ଭଲ?
ହଁ, ভালো।
ତେବେ ଆଜି କ'ଣ କ'ଣ କିଏ କ'ଣ ବନେଇବେ କୁହନ୍ତୁ।
ମୋର ସାନ ଭଉଣୀ ସିଏ ଗୋଟେ ଚିକେନର ଆମ୍ବୁଲ ପକେଇକି ଗୋଟେ ଖଟା ମିଠା ଆଇଟମଟେ।
ଆମ୍ବୁଲ ତ ସେ ରାଇ ହୁଏ, ମାଛରେ ପଡ଼େ ଆମ୍ବୁଲ, ଚିକେନରେ
ସେ ଚିକେନରେ ବନେଇବେ।
এটা ইউনিক টাইপের হবো আর কি, ଖାଇকে ଦେଖିବେ।
ହଁ, ତେବେ ଆପଣ କ'ଣ ବନେଇବେ କୁହନ୍ତୁ?
ମୁଁ ବୁଟ ଡାଲି ମଇଦାରେ ଗୋଟେ ଆଇଟମ୍ କରିବି।
ବୁଟ ଡାଲି ଆଉ ମଇଦାରେ?
ମଇଦା।
ଆଚ୍ଛା,
ଗୋଟେ ପିଠାଟା ହବ আর কি।
ପିଠା
ପିଠା ହବ?
ହଁ।
ବାহ, ବୁଟ ଡାଲି ପଡ଼ିବ, ମଇଦା ପଡ଼ିବ, ତାକୁ ମିଶାଇକି କ୍ଷୀର ବି ପଡ଼ିବ।
କ୍ଷୀରରେ ଗୋଳାଇକିରି ହବ। ହଁ।
କିଏ ଆଗେ ବନେଇବେ?
ମୁଁ ଆଗେ।
ଆପଣ ଆଗେ ବନେଇବେ? ବାহ, ଲେଟ୍ କରିବାନି, ଦେଖିବା ତାହେଲେ। ଅନେକ ପ୍ରକାରର ଚିକେନ ଆପଣ ଖାଇଥିବେ ଆଜ୍ଞା, ଦେଶୀ ଚିକେନ, ବ୍ରଏଲର ଚିକେନ, ପୁଣି ଚିକେନର ଭେରାଇଟି ଆଇଟମ୍ ବି ଖାଇଥିବେ, ଚିକେନ କଷା, ଚିକେନ ମଲେଇ, ବଟର ଚିକେନ ୟା ଫିର ଅନ୍ୟାନ୍ୟ ପ୍ରକାର ଚିକେନ। କିନ୍ତୁ ଚିକେନର ଖଟା କହିବି ଯଦି ଆପଣଙ୍କୁ ବିଶ୍ୱାସ ହବ? ପୁଣି that ବି ଆମ୍ବୁଲ ବାଲା ଖଟା ନାଇଁ ନା? ଆଜି ଆମେ ସେଇଟା ଆପଣଙ୍କୁ ବନେଇକି ଦେଖିବୁ। ଆଚ୍ଛା ମାମୁନି ଭାଉଜ, ମୋତେ କୁହନ୍ତୁ ଆମ୍ବୁଲ ଚିକେନ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ହଁ, ମୁଁ ଫାଷ୍ଟ ରଖିଛି ଚିକେନ, ତାরপরে ଆମ୍ବୁଲ, ଲୁଣ ପଡ଼ିବ, ପୁଦିନା ପତ୍ର ପଡ଼ିବ, ତାরপরে ଧନିଆ ଗୁଣ୍ଡ, ପିଆଜ, ଜିରା ଗୁଣ୍ଡ, ଆମ୍ବ କଷି ଅଦା, ତେଲ, ଲଙ୍କା, ରସୁଣ, ତାরপরে ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ସସ୍, ଅଦା ଛେଚା আর ଚିନି ରଖିଛି।
ଆଚ୍ଛା, ବଢ଼ିଆ କଥା। କ'ଣ କରିବା ଆଗେ?
ମ୍ୟାରିନେସନ୍ କରିବା।
ଆଗେ ତାକୁ ମ୍ୟାରିନେଟ୍ କରିବା। କ'ଣ କ'ଣ ସବୁ ପକେଇବା ୟା ଦେହରେ?
ଏବେ ଟିକେ ମୋତେ ଲୁଣ ଦେବେ, ଟିକେ ହଳଦୀ ଗୁଣ୍ଡ, ଟିକେ ପୁଦିନା ରସ,
ପୁଦିନା ରସ, ଯୋଉଟାକି ଟିକେ ଖଟା ଫ୍ଲେଭର ଆଡ୍ କରିବ ବର୍ତ୍ତମାନ।
ଟିକେ ଅଦା କଷି, ଆମ୍ବ କଷି ଅଦା, ଆଦା ଟିକେ,
ଆମ୍ବ ଅଦା କଷି, ଆମ୍ବ କଷି ଅଦା, ଅଦା ବି ଦେବା,
ଆମ୍ବୁଲ ଟିକେ, ଟିକେ, ଟିକେ ରସଟା ଦିଆହବ।
ଆମ୍ବୁଲ ବି ଦେବା ବର୍ତ୍ତମାନ। ୟା ପରେ କ'ଣ କରିବା?
ଏପରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା ପରେ ଚିନି ଟିକେ ପକାଇବା।
ଚିକେନରେ ଚିନି ପଡ଼ିବାର ମୋ ଦେଖିବାର ତ ପ୍ରଥମ।
ଚିକେନ ଚିନି ପଡ଼ିବାର ମତଲବ ହେଲା ମାନେ ଟିକେ ମିଠା ମିଠା, ଟିକେ ଖଟା ଖଟା, ଟିକେ ରାଗ ସବୁଟାই ଲାଗିବ।
ଆଚ୍ଛା, ଟିକେ ରାଗ। ଆଚ୍ଛା, ଟିକେ ମିଠା ମିଠା।
ସେଟା ଭଲ ଖଟା ମିଠା ଲାଗିବ আর কি।
ଆଚ୍ଛା, ତେବେ ଭାଉଜ ଇଏ ତ ଗୋଳାଗୋଳି ସରିଲା ବୋଧେ।
ହଁ, ଏବେ ଗ୍ୟାସ୍ ଲଗାଇବା।
ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ ତେଲ ତ ତାତିଗଲାଣି, କ'ଣ କରିବା?
ପିଆଜ ପକାଇବା।
ବର୍ତ୍ତମାନ ପିଆଜ ଯେମିତି କଲର୍ ହେବା କଥା ପ୍ରାୟ ହେଇଗଲାଣି, କ'ଣ କରିବା?
ହଁ, ଏବେ ରସୁଣ ଆଉ କଞ୍ଚା ଲଙ୍କାଟା ଦିଅନ୍ତୁ। ଏବେ ସବୁ ଟିକେ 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 ପକାଇଦେବା। ଗୁଣ୍ଡ ସବୁ, ଲଙ୍କା ଗୁଣ୍ଡ,
ଆଚ୍ଛା, ହଳଦୀ ଗୁଣ୍ଡ ଟିକେ ପକେଇବା, ଲଙ୍କା ଗୁଣ୍ଡ ବି ଟିକେ ପକେଇଦେବା, ତାପରେ ଜିରା ଗୁଣ୍ଡ ବି ପକେଇଦେବା।
ଜିରା ଗୁଣ୍ଡ, ଅଦା।
ଅଦା, ଓକେ, ଏତିକି ହେଇଯିବ। ତାପରେ ଚିନି ବି ପକେଇବା ବର୍ତ୍ତମାନ।
ଟିକେ ଚିନି।
ଆପଣ ଯାହା ଯାହା କହୁଛନ୍ତି ସେମିତି ସେମିତି କରିଯାଉଛି।
ବାସ୍ ବାସ୍। ହୁଁ ହୁଁ ଲୁଣଟା ଦିଅନ୍ତୁ।
ତାପରେ
ଟିକେ chilli sauss.
Chilli sauce, okay.
ଆଉ ଟିକେ ଲଙ୍କା ଗୁଣ୍ଡ ପକାନ୍ତୁ।
ଲଙ୍କା ଗୁଣ୍ଡ, ଓକେ।
ଚିକେନଟା ପକାନ୍ତୁ।
ୟା ପରେ ଚିକେନ ପକେଇଦେବା।
ହୁଁ ହୁଁ ହୁଁ।
ପୁରା ସିଓର? ପୁରା ମ୍ୟାରିନେଟ୍ ହେଇକି ଅଛି ଆଜ୍ଞା। ୟା ସାଙ୍ଗେ ଜଣେ ଚାହିଁଲେ ଦହି ଟିକେ ମିଶି ପାରିବ?
ହଁ।
ଦହି ବି ମିଶି ପାରିବେ, ଲେମ୍ବୁ ବି ଚିପୁଡ଼ି ପାରିବେ। କେବଳ ଲଙ୍କା, ଲୁଣ, ହଳଦୀ ନୁହେଁ, ନାନା ପ୍ରକାରର ଜିନିଷ ପଡ଼ି ସାରିଲାଣି। ଖଟା ମିଠାର ବାସ୍ନା ବି ଆସିଲାଣି। ଆଉ ଭାବନ୍ତୁ ଲାଷ୍ଟରେ କେତେ ସ୍ୱାଦ ହବ। ବାସ୍ନାଟି ମୁଁ ଆପଣଙ୍କୁ ଜଣାଇ ପାରିବିନି, କିନ୍ତୁ ୟାର ସ୍ୱାଦ ବିଷୟରେ ନିଶ୍ଚୟ ଖାଇକି ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ କ'ଣ ପକେଇବା କୁହନ୍ତୁ?
ପୁଦିନା ରସ ଟିକେ ପକାନ୍ତୁ।
ପୁଦିନା ରସ, ଓକେ।
ହୁଁ। ଆଉ ଟିକେ ଆମ୍ବୁଲ ରସ।
ଆଚ୍ଛା, ୟାକୁ ତ ବର୍ତ୍ତମାନ ପକେଇଦେଲେ, ସବୁ ଜିନିଷ ପାଖାପାଖି ପଡ଼ିଗଲାଣି।
ହୁଁ, ହଁ, ଟିକେ ପାଣି ପକେଇବା।
ବର୍ତ୍ତମାନ କ'ଣ କରିବା? ପାଣି ପକେଇଦେବା ଚିକେନଟିକୁ ସିଝେଇବା ପାଇଁ।
ହଁ ହଁ ହଁ, ଟିକେ ବାସ୍ ବାସ୍ ବାସ୍।
ଓକେ,
ସିମ୍ କରିକିରି ପକାଇଦେବା।
ସିମ୍ କରିକି ଘୋଡ଼ଣୀ ଘୋଡ଼େଇ ଦେବା। ୟାକୁ ଯୋଉ ଢାଙ୍କିଛନ୍ତି ବର୍ତ୍ତମାନ, ଏଇଟା କେତେ ସମୟ ଲାଗିବ?
ଏଟା 10 ମିନିଟ୍।
10 ମିନିଟ୍ରେ ହେଇଯିବ।
ହୁଁ ହୁଁ।
ତେବେ ଭାଉଜ, ଆପଣ ଯେମିତି କହିଥିଲେ 10 ମିନିଟ୍ ଅପେକ୍ଷା ଲାଗିବ, ଆଉ ମୋ ଘଡ଼ି ହିସାବରେ 10 ମିନିଟ୍ ପ୍ରାୟ ପ୍ରାୟ ହେଇଗଲାଣି।
ହଁ ହଁ, ଦେଖିଦେବା ଟିକେ।
ଦେଖିବା ବର୍ତ୍ତମାନ। ଆହ ଆ ବଢ଼ିଆ। ଆଉ କ'ଣ?
ଟିକେ ପୁଦିନା ପତ୍ର ଆଉ ଟିକେ ଆମ୍ବୁଲ ରସ ଦେବ।
ଆଚ୍ଛା, ଆମ୍ବୁଲ ରସ ଆଗେ ଦେବା।
ହୁଁ। ଏବେ ଟିକେ ପୁଦିନା ପତ୍ର।
ଓହୋ, ସବୁଟା
ନା, ଅଳ୍ପ ଟିକେ।
ସେ ଟିକେ ବାସ୍ନା ଆଡ଼୍ କରିବ ବୋଧେ, ନାଇଁ?
ହୁଁ।
ତେବେ ବର୍ତ୍ତମାନ କ'ଣ କରିବା?
ହେଇଗଲା ହେଇଗଲା। ଟିକେ ଦଉଛି, ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ।
ଆମ୍ବୁଲ ଚିକେନ ପାଇଁ ମୁଁ ଖୁସି, ଆପଣ ଖୁସି ତ?
ଆଚ୍ଛା, ବାପରେ, ଖୁସିର ଆଦାନ ପ୍ରଦାନ ତ ଏମିତି ଚାଲିଥିବ, କିନ୍ତୁ ଅରିଜିନାଲି ମୁଁ ଖୁସି କି ନାହିଁ ସେଇଟା ଟେଷ୍ଟ କରିବା ପରେ କହିବି ସବୁ ଜିନିଷ।
ହଁ, ଟିକେ ଟେଷ୍ଟ କଲେ ଜଣା ପଡ଼ିବ। ଟିକେ ଟେଷ୍ଟ କରିକି ଦେଖ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାহ, ଖଟାରେ ଟିକେ ଟିକେ ଫ୍ଲେଭର ଆସୁଛି। ସ୍ପେଶାଲ କଥା ହେଉଛି ଟିକେ ଯେଉଁ ପୁଦିନା ପତ୍ରଟି ଆପଣ ପକେଇଥିଲେ ସେଇଟା ପାଟିରେ ଆସିଗଲା। ଚିକେନ ସାଙ୍ଗରେ ମିଣ୍ଟର ଫ୍ଲେଭର ବି ଆସିଲା। ବହୁତ ସୁନ୍ଦର ହେଇଛି ଆଜ୍ଞା, ବଢ଼ିଆ ଲାଗୁଛି। ଟେଷ୍ଟ କରିବନ ଖଟା ମିଠା ଚିକେନ ମାନେ ଆମେ ଚିଲି ଚିକେନ ସାଙ୍ଗରେ ରିଲେଟ୍ କରିପାରିବୁ, କାହିଁକିନା ଆମେ ସବୁଠୁ ବେଶୀ ଚିଲି ଚିକେନ ଖାଉଛୁ ମାର୍କେଟରେ।
ହୁଁ। ଆମ୍ବୁଲ ଅଛି।
ବାସ୍ନା ବହୁତ ସୁନ୍ଦର ଅଛି। ଆଉ ଓଡ଼ିଆ ମାନେ ଯାହାକୁ ସବୁଠୁ ବେଶୀ ଖାଇବା ପାଇଁ ଭଲ ପାଆନ୍ତି, ପଖାଳ ସାଙ୍ଗରେ ହଉ ଅଥବା ଭାତ ସାଙ୍ଗରେ ଟିକେ ପାଗ ହଉ, ଆଉ ସେ ପାଗଟି ଯେଉଁଥିରେ ପ୍ରସ୍ତୁତ ଆମ୍ବୁଲ ଆଜ୍ଞା, ତାର ରସ ୟା ଦେହରେ ପଡ଼ିଛି, ଯେଉଁଟାକି ପାଟିକୁ ବଢ଼ିଆ କରି ଫ୍ଲେଭର ଆଣିଦେଉଛି, ଖଟାର ଫ୍ଲେଭର। ନିଜେ ଖାଆନ୍ତୁ, ଆଉ ଭାଉଜ ଆମର ଯେମିତି କହିଲେ ସମସ୍ତଙ୍କୁ ଖୁଆନ୍ତୁ ଆମ୍ବୁଲ ଚିକେନ।
ପ୍ରଥମେ କଟା ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ପୋଦିନା ବଟା, ଆମ୍ବକଷି ଅଦା ଛେଚା ପକାନ୍ତୁ। ସେଥିରେ ଅଦା ଛେଚା, ଆମ୍ବୁଲ ପାଣି, ଲଙ୍କାଗୁଣ୍ଡ, ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ କଷନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ରସୁଣ ଛେଚା, କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାନ୍ତୁ। ସେଥିରେ ଅଦା ଛେଚା, ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ ଓ ଚିଲି ସସ୍ ପକାଇ ଫ୍ରାଏ କରନ୍ତୁ। ମସଲା ଫ୍ରାଏ ହୋଇଯିବା ପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ମସଲା ସହ କଷନ୍ତୁ। ତାପରେ ପୋଦିନା ରସ, ଆମ୍ବୁଲ ରସକୁ ପକାଇ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 12ରୁ 13 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆମ୍ବୁଲ ଚିକେନ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାଳା ମାଉସୀ, ଯିଏ ଆଜି ଆମକୁ କହିଥିଲେ ବଢ଼ିଆ ପିଠାର ଆଇଟମଟା ଗୋଟେ ଖୁଆଇବେ ଆଜ୍ଞା। କ'ଣ ଏଇ ଆଇଟମଟିର ନା?
ଏଇ ଆଇଟମ୍ ନାଁ ହେଉଛି ଅବାଟୁଲୁ।
ଅବା ଟୁଲୁ। ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ବୁଟ ଡାଲି, ଚିନି, କ୍ଷୀର, ମଇଦା, ଲୁଣ, ତେଲ।
ତେଲ। ଆଉ ଏଇଟା କ'ଣଟା?
ଆଉ ଏଇଟା ବୁଟ ଡାଲିର ପୁର ହେଇଛି,
ବୁଟ ଡାଲି ପୁର ବନେଇଛନ୍ତି।
ଚିନି ପକେଇକିରି ସିଝା ହେଇଛି, ଗୋଟେ ହୁଇସିଲ୍ ପ୍ରେସରରେ ଦେଇକି ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଆଚ୍ଛା, ଦେଖିବା କେମିତି କ'ଣ ତିଆରି ହେଉଛି। କ୍ଷୀର ବି ଅଛି ଆଜ୍ଞା, ବହୁତ ବେଶୀ ପ୍ରୋଟିନ୍ ବାଲା ଖାଦ୍ୟ ହବ ଟିକେ ଏଇଟା ହବା ପାଇଁ ଯାଉଛି। କେମିତି କ'ଣ ବନେଇବା କୁହନ୍ତୁ?
ଆଜ୍ଞା, ମୋତେ ବାଉଲଟା ଦିଅନ୍ତୁ, ମୁଁ ମଇଦା ତେଲ ପକେଇକିରି ଚକଟିବି।
କେତେ କ'ଣ ଦେବା କହିବେ?
ଏଇଟା ଯେତିକି ମଇଦା ସେତିକି ବୁଟ ଡାଲି। ମଇଦା ସବୁ ଯାକ ଦିଅନ୍ତୁ,
ସବୁଟା ଦେଇଦେବା।
ତେଲ ଦିଅନ୍ତୁ, ତେଲ ପକେଇବା।
ୟା ଦେହରେ ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଯେତେ ଅଧିକ ଦେବେ ସେତେ ଭଲ ହେବ, ନରମ ହେବ।
ଆଚ୍ଛା ଆଚ୍ଛା, ଟିକେ ଏଇଟା ଖାସ୍ତା କରିବା ପାଇଁ ଆମେ ତେଲ ଦେଉଛେ ନାଇଁ? ବର୍ତ୍ତମାନ କ'ଣ କରିବା?
ଆଜ୍ଞା, ତାପରେ ଅଳ୍ପ ଟିକେ ଲୁଣ ପକେଇକିରି ଗୋଳେଇଦେବା।
ହୁଁ ହୁଁ
ଗୋଳେଇକିରି କ୍ଷୀରରେ ଚକଟିବା।
ଆଚ୍ଛା, ମାନେ ଦେଖନ୍ତୁ, ମଇଦାରେ ତେଲ ଦିଆହେଇଛି, ତାପରେ ପୁଣି ଆମେ କ୍ଷୀର ମିଶାଇବା ପାଇଁ ଯାଉଛୁ। କେତେ ବଢ଼ିଆ ସ୍ୱାଦଟା ୟାର ହେବା ପାଇଁ ଯାଉଛି ଆଜ୍ଞା। ଆଚ୍ଛା, ପାଣି ଜମା ଦେବାନି।
ପାଣି ପଡ଼ିବନି, ନାଇଁ, ଏଇଟା ଏମିତି ଗୋଳା ହେବ।
ଆଚ୍ଛା, ହଉ,
ଅଟା ଭଳିଆ ଚକୁଟିଲେ ସେଇଟା ଟିକେ ଅଲଗା ହେଇଯିବ।
ଓକେ। ମାନେ ଆକୁ ଗୋଳେଇବା ପ୍ରୋସେସ୍ ବି ଅଛି।
ହଁ,
ବର୍ତ୍ତମାନ କ'ଣ କରିବା
ତାକୁ ତେଲ ହାତ ଦେଇ, ତେଲ ଏଇଥିରେ ପଡ଼ିବ, ପଡ଼ିଲା ମାନେ ହାତରୁ ସବୁ ଛାଡ଼ିଯିବ ଆଉ ଟେଷ୍ଟ ଆସିବ, ନରମ ପୁରା ହେବ।
ଆଜ୍ଞା? ଆଚ୍ଛା, ତେଲ ଆହୁରି ଟିକେ ଦେବା।
ହଁ, ଉପରେ ପଡ଼ିବ।
ଆଚ୍ଛା, ଉପରେ ଦିଆହେବ ତାହେଲେ। ତେବେ ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା। ମୋତେ ବୁଟ ଡାଲି ପୁରଟା ଟିକେ ଦିଅନ୍ତୁ ଆଉ କଦଳୀ ପତ୍ରଟା ଦିଅନ୍ତୁ।
ହୁଁ ହୁଁ
ଏଥର ଘଡ଼ିବା। ଆଜ୍ଞା,
ବର୍ତ୍ତମାନ ଚାଲନ୍ତୁ ତାହେଲେ ୟାକୁ ଗଢ଼ିବା ଆରମ୍ଭ କରିବା। ତେଲ ମାଖିଦେବା ପତ୍ରରେ, ତାପରେ ସେ ଯେଉଁ ମଇଦାକୁ ଆମେ କ୍ଷୀରରେ ଗୋଳେଇକି ରଖିଥିଲୁ, ତେଲ ଟିକେ ଲଗେଇ ତାକୁ ଆମେ ଏମିତି କରୁ।
ତାକୁ ପୁରା ପତଳା ହେବ।
ଆଚ୍ଛା, ଯାହାଦ୍ୱାରା କି ସେ ପତ୍ରରେ ଆଉ ଚିପକିବନି, ତେଲ ଲଗେଇ ଦେଇଛୁ ବୋଲି ନାଇଁ
ଆଜ୍ଞା ଆଜ୍ଞା, ପୁରଟା ଦେଉଛି।
ଆଜ୍ଞା?
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା ଆରେ କେବେ
ମୋତେ ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ନିଶ୍ଚୟ,
ଏବେ ଅଳ୍ପ ଟିକେ ତେଲ ଏଇଥିରେ ଲଗେଇବା।
ଓଡ଼ିଆଣୀ
ଗରମ ହେଇଗଲା, ଏବେ ପିଠାଟା ପକେଇବା, ସେକିବା ଏବେ।
ଠିକ୍ ଅଛି।
ମୋରି ଖାନା ଖଜାନା ଆଉ କୋଉଠି ମିଳେ
ଦେଖନ୍ତୁ ଏଇଟା କେମିତି ବାହାରି ପଡ଼ିଲା।
ବାহ, ଖୁବ ସୁନ୍ଦର, ପୁରା ଏକଦମ ଚମତ୍କାର।
ସାଇ ପଡ଼ିଶା, ଟେଷ୍ଟ ଅଫ ଓଡ଼ିଶା।
ଏଇଟା ହେଇଗଲାଣି, ଏବେ ଓଲଟି ଦେବା।
ଆଚ୍ଛା, ଠିକ୍ ଅଛି।
ଆଉ ଟିକେ ଏପଟକୁ ଟିକେ ତେଲ ପକେଇବା, ଅଳ୍ପ ତେଲ।
ଆଉ ଟିକେ ତେଲ ପକେଇବା ପୁଣି।
ଆଜ୍ଞା
ଯେହେତୁ ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖକୁ ବି ଆମେ ଉଲଟେଇ ଦେଲୁଣୁ, କେତେ ସମୟ ହେଲାଣି ହେଇଥିବ ବର୍ତ୍ତମାନ।
ଆଜ୍ଞା, ହେଇସାରିଲାଣି। ଏବେ ଖାଇବେ, ଟେଷ୍ଟ କରିବେ।
ଖାଇବା ତ? ଚାଲନ୍ତୁ ବାହାର କରିଦେବା।
ନିଅନ୍ତୁ ଶୁଭମ, ଅବାଟୁଲୁ ଟେଷ୍ଟ କରନ୍ତୁ କେମିତି ହେଇଛି।
ଖାସ୍ତା ହେଇଛି ପୁରାପୁରି, ଖୁବ ସୁନ୍ଦର ଦେଖା ବି ଯାଉଛି। ବାହାରୁ ସେ ଯେଉଁ ମଇଦାର ପରସ୍ତଟି ଦିଆଯାଇଛି, ତା ଦେହରେ ଯେଉଁ ତେଲ ମିଶାଇ ଦେଇଥିଲେ, ସେଥିପାଇଁ ସେଟା ପୁରାପୁରି ଖାସ୍ତା ହେଇଯାଇଛି। କ୍ଷୀର ଜିନିଷଟାକୁ ସଫ୍ଟ କରିଛି। ଆଉ ଯେଉଁ ବୁଟ ଡାଲିଟି ଆଜ୍ଞା, ତାହା ତ ପୁରାପୁରି ବଢ଼ିଆ ଲାଗୁଛି, କାହିଁକିନା ତା ଦେହରେ ଚିନି ମିଶିଛି, ତାକୁ ସିଝା ଯାଇଛି ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ବଟା ଯାଇଛି। ବଢ଼ିଆ ଭାବରେ ମିଶିଯାଇଛି ପରସ୍ପର ସାଙ୍ଗରେ। ସ୍ୱାଦରେ ଆଜ୍ଞା ମିଠା, ଚିନି ଆଉ କ୍ଷୀର ଦୁଇଟି ଯାକ ପରସ୍ପର ସାଙ୍ଗରେ ମିଶିଯିବେ ଯେତେବେଳେ, ଆଉ ତା ସାଙ୍ଗରେ ପୁଣି ବୁଟ ଡାଲି, ଭାବନ୍ତୁ ପାଟିକୁ କେତେ ସୁଆଦିଆ ଲାଗୁଥିବ। ଡାଲିର ଫ୍ଲେଭର ଆସୁଛି, ତା ସାଙ୍ଗରେ ଟିକେ ମିଠା ବି ଲାଗୁଛି। ଖୁବ୍ ସୁନ୍ଦର ହେଇଛି। ମଇଦାର ପୁରୀ ତ ଆପଣ ଏମିତି ବନଉଥିବେ, ପରଟା ବନଉଥିବେ, କିନ୍ତୁ ଇଏ ପୁରାପୁରି ଅଲଗା ଆଜ୍ଞା, କାହିଁକିନା ୟା ଦେହରେ ଟିକେ ଡାଲିର ପ୍ରୋଟିନ୍ ବି ଅଛି। ଅଳ୍ପ କମ୍ ତେଲ ବି ଆପଣ ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ ପ୍ରୋସେସକୁ ଚେଞ୍ଜ କରିବେନି, ଆଉ ଘରେ ନିଶ୍ଚିତ ବନେଇବେ ଅବାଟୁଲୁ।
ପ୍ରଥମେ ବତୁରା ହୋଇଥିବା ବୁଟ ଡାଲିରେ ଅଳ୍ପ ଚିନି ମିଶାଇ ସିଝେଇ ପୁର ପ୍ରସ୍ତୁତ କରନ୍ତୁ। ମଇଦାରେ ଲୁଣ ଓ ରିଫାଇନ୍ ତେଲକୁ ଭଲ ଭାବରେ ଗୋଳେଇ କ୍ଷୀର ଦେଇ ଚକଟି ଦିଅନ୍ତୁ। ଏବେ ମଇଦା ଚକଟାରେ ରିଫାଇନ୍ ତେଲ ଭଲ ଭାବରେ ମାରି ରଖନ୍ତୁ। ମଇଦା ଚକଟାକୁ ଗୋଲ ଗୋଲ କରି ତା ମଧ୍ୟରେ ସିଝା ବୁଟ ଡାଲି ପୁର ଦେଇ ପିଠା ଆକାରରେ ଗଢ଼ି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗଢ଼ାଯାଇଥିବା ପିଠାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅବାଟୁଲୁ।
Taste of Odisha, taste of Odisha.
ତେବେ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ରଶ୍ମି ମହାପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ବର୍ତ୍ତମାନ ଖରାଦିନ, ସବୁଆଡ଼େ ରାଜନୀତିର ସରଗରମ, ସମସ୍ତେ ବହୁତ ବେଶୀ ବ୍ୟସ୍ତ ଏବଂ ବହୁତ ବେଶୀ ଉତ୍ସାହିତ ମଧ୍ୟ। ତେବେ ଆଜି କ'ଣ ଟେଷ୍ଟ ଦେବେ ବୋଲି ଆପଣ ଭାବୁଛନ୍ତି, କ'ଣ ଖୁଆଇବେ ଆଜି?
ଟେଷ୍ଟ ଦେବି। ବର୍ତ୍ତମାନ ଖରା ଦିନ, ଦହି ହେଉଛି ସବୁଠୁ ଗୋଟେ ଭଲ ଜିନିଷ ଆମ ଶରୀର ପାଇଁ, ତ ଦହି ଛୁଙ୍କ ଭାତ।
ଆଜ୍ଞା ଆଜ୍ଞା। ତେବେ ତା ପାଇଁ ସବୁ ଜିନିଷକୁ ପ୍ରସ୍ତୁତ କରି ରଖିଛନ୍ତି, ଆଉ ଡେରି କାହିଁ କରିବା, ତେବେ ଚାଲନ୍ତୁ ଯିବା। ଯାହା ହଉ, ସବୁ ପ୍ରକାର ଜିନିଷକୁ ରଶ୍ମି ଭାଉଜ ପ୍ରସ୍ତୁତ କରି ରଖିଛନ୍ତି, ସଜେଇକି ବି ରଖିଛନ୍ତି। କ'ଣ କ'ଣ ରଖିଛନ୍ତି ଆଜ୍ଞା କୁହନ୍ତୁ?
ବାସମତୀ ରାଇସ୍ ରଖିଛି, ସେଟା ଛାଣିକି ପାଣିରୁ ରଖିଛି।
ଆଜ୍ଞା
ତାପରେ ଦହି, ଆମର ରିଫାଇନ୍ ଅଏଲ୍ ରଖାହେଇଛି, ତାପରେ ଲୁଣ ଅଛି, ସୋରିଷ ଅଳ୍ପ ଅଛି, ଜିରା ଅଛି, ଶୁଖିଲା ଲଙ୍କା, କଟା ଅଦା, ଆମ୍ବ କଷିଆ ଅଦା କିଛିଟା ଅଛି, ଆଉ ଏଠି କଞ୍ଚା ଲଙ୍କା ଟିକେ ଅଛି, ଆଉ ଭୁର୍ସୁଙ୍ଗା ପତ୍ର ଅଛି, ପାନମହୁରି ଟିକେ ଅଛି।
ଆଜ୍ଞା। ଆଜ୍ଞା। ଆଉ ଏଠି ପାନମୋହରି ବି ରଖିଛନ୍ତି। ବହୁତ ସୁନ୍ଦର। ଆପଣ ବି ଦେଖୁଥାନ୍ତୁ ଆଉ ଚାଲନ୍ତୁ ଏକା ସାଙ୍ଗରେ ଶିଖିବା। ତେବେ ଆପଣ କେମିତି କ'ଣ କରିବେ କୁହନ୍ତୁ।
ପ୍ରଥମେ ମୁଁ ଏଥିରେ ପାଣିଟା କୁକର ବଡ଼ିରେ ଗରମ କରୁଛି। ଆଉ ଗରମ ବି ହେଇଗଲାଣି।
ଠିକ୍ ଅଛି।
ଆମେ ଚାଉଳ ପକେଇବା। ଇଏ ଅଛି 350 ଗ୍ରାମ ପାଖାପାଖି ଚାଉଳ।
ଆଚ୍ଛା,
ତ ଆକୁ ଆମେ ସବୁ ପକେଇଦେଲେ।
ତା ଦେହରେ ପକେଇଦେବା।
ହଁ, ତାପରେ ଲୁଣଟା ବତୁରିବା ପାଇଁ ଯେତିକି ଆବଶ୍ୟକ ଅଳ୍ପ ଟିକେ ଟିକେ ଲୁଣ ପକେଇଲେ।
ଆଚ୍ଛା,
ପକେଇକି ଆମେ ଆର ଘୋଡ଼ଣୀଟା ଦେଇଦେବା। ହଁ, ଇଏ 7-8 ମିନିଟ୍ ପରେ ଭାତଟା ହେଇଯିବ।
ଇଏ କେତେ ସମୟ ଲାଗିବ? ପୂର୍ବ ରାଜନୀତି ବର୍ତ୍ତମାନର ରାଜନୀତି ମଧ୍ୟରେ ବହୁତ ଫରକ ଆସିଛି। ଲୋକମାନେ ବହୁତ ବେଶୀ ଶିକ୍ଷିତ ହେଲେଣି, ସମସ୍ତେ ସରଳ ରାଜନୀତିକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି ଏବଂ ତା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଆପଣ କ'ଣ କହିବେ?
ମୁଁ ତ ଭାବେ ଯେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସେ ଲୋକମାନଙ୍କ ସେବା କରିବା ପାଇଁ ଆସୁଛନ୍ତି।
ଆଜ୍ଞା।
ତ ଆମେ ଛାତ୍ର ଜୀବନରୁ କିଛି ଦିନ ରାଜନୀତି ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ଆମେ କେମିତି ଗୋଟେ ସମାଜର ଧାରାକୁ ପରିବର୍ତ୍ତନ କରିବା।
ଆଚ୍ଛା।
ତ ସେଥିପାଇଁକି ରାଜନୀତି ପରବର୍ତ୍ତୀ ସମୟରେ ରାଜନୀତି ପରିବାରରେ ବୋହୂ ହେଇକି ଆସିଲି। ଘରକୁ ଯିଏ ଆସୁଥିଲା, ଯେହେତୁ ମୁଁ ନୂଆ ନୂଆ ଭାଉଜ ହେଇ ଆସିଥାଏ, ସମସ୍ତଙ୍କ ଖାଇବା ପିଇବା ବେଶୀ ବୁଝୁଥିଲି ଆଉ ତାଙ୍କର ସ୍ନେହ ବହୁତ ପାଇଛି।
ଆଚ୍ଛା। ଆଚ୍ଛା, ସମସ୍ତଙ୍କ ସ୍ତରରେ ରହି ସମସ୍ତଙ୍କ ପାଇଁ ଆପଣ କର୍ମ କରୁଛନ୍ତି।
ହୁଁ
ସବୁ କଥା ଭିତରେ ଦେଖନ୍ତୁ, ପ୍ରେସରରୁ ସିଟି ବାଜିବା ବି ଆରମ୍ଭ ହେଲାଣି।
ହୁଁ, ବାଜିଲାଣି। ଆଜ୍ଞା। ହୁଁ, ଏବେ ହେଇଗଲାଣି, ସମ୍ପୂର୍ଣ୍ଣ ଭାବରେ ଭାତ ହେଇଗଲା।
ଆଜ୍ଞା। ଆଜ୍ଞା।
ତ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା।
ବାহ, ବଢ଼ିଆ ଭାତ ହେଇଯାଇଛି। ମୁଁ ଗୋଟେ କାମ କରୁଛି, ୟା ଦେହରେ ବାହାର କରିଦେଉଛି, ସୁବିଧା ହବ।
ଠିକ୍ ଅଛି, ମୋତେ ଏତେ ସାହାଯ୍ୟ କରୁଛ। ଆଉ ଏବେ ଆମେ ଛୁଙ୍କ ଦହି ଭାତ ପ୍ରସ୍ତୁତ କରିବା।
ପ୍ରସ୍ତୁତ କରିବା ଭାତ।
ଭାତ ତ ହେଇସାରିଛି, ଏବେ ଏଇଟା ବସେଇବା।
ଆଜ୍ଞା,
ଏଇଟା ଗୋଟେ କୁକର, ଏଥିରେ ବହୁତ କମ୍ ତେଲ ସରେ। ତ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିବା।
ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମେ ତେଲ ପକେଇବା।
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ଖୁବ୍ କମ୍ ତେଲ ଦେବା। ଖରା ଯେତେ ହେଉଛି ବେଶୀ ଦେଲେ ସେଇଟା ତେଲଟା ବେଶୀ ଭଲ ନୁହଁ।
ହୁଁ ହୁଁ
ପ୍ରଥମେ ଆମେ ଜିରା ପକେଇଲେ, ତାପରେ ଶୁଖିଲା ଲଙ୍କା ପକେଇଲେ।
ଆଜ୍ଞା,
ତ ତାକୁ ଟିକେ ସେ ଲଙ୍କା ଟିକେ ଏମିତି ଚଲେଇବା।
ଚଲେଇଦେବା।
ତାପରେ ଆମେ ସୋରିଷ ଟିକେ ଦେବା। ସୋରିଷ ଟିକେ ଦେଲେ ଦହି ଭାତଟାରେ ଛୁଙ୍କରେ ସେଇଟା ବହୁତ ବଢ଼ିଆ ବାସ୍ନା କରିବ।
ହୁଁ ହୁଁ
ଆଉ ସୋରିଷଟା ମଧ୍ୟ ବହୁତ ଭଲ ମସଲା। ଏବଂ ତାପରେ ଆମେ କ'ଣ କରିବା ନା ଟିକେ ପାନମହୁରି ଅଳ୍ପ ଟିକେ ଦେବା, ଗୋଟେ ପିଞ୍ଚ ଏମିତି।
ଆଚ୍ଛା ଆଚ୍ଛା, ଟିକେ ବାସ୍ନା ସୁଗନ୍ଧ ହେଡ୍ କରେ।
ଏଇଟା ଦେଲେ ହଁ ବାସ୍ନା ଆସିବ, ଆଉ ତା ସାଙ୍ଗରେ ଡାଇଜେସନରେ ବି ବହୁତ ବଢ଼ିଆ ପାନମହୁରିଟା କାମ ଦିଏ। ଶୁଭମ ଭାଇ, ମୋତେ ଟିକେ ଅଦା ଦେଉନାହାନ୍ତି।
ଆଚ୍ଛା, ଏଇଠି ଦୁଇ ପ୍ରକାର ଅଦା ଆପଣ ରଖିଛନ୍ତି ବୋଧେ?
ଯେଉଁଟା ଆମ ଜେନେରାଲ ଅଦା ଦେବେ।
ଆଚ୍ଛା,
ହଁ, ବାସ୍।
ଏଇଟା ପକେଇଦେବା। ତାପରେ?
ତାପରେ ଆମେ ଟିକେ କଞ୍ଚା ଲଙ୍କା ଦେବା, ଟିକେ ଅଳ୍ପ ଦିଅନ୍ତୁ। ହଁ, ଏଇଟା ହେଇଗଲା।
ଆଜ୍ଞା।
ଏବେ ଭୁର୍ସୁଙ୍ଗା ପତ୍ର ପକେଇବା, ଏଇଟା ବହୁତ ଭଲ।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଆମେ ଟିକେ ଲୁଣ ପକେଇବା, ଅଳ୍ପ ଲୁଣ ଦେବେ।
ଆଚ୍ଛା,
ହଁ, ଆମେ ଟିକେ ଭାତରେ ଦେଇଥିଲେ।
ଟିକେ। ଆଜ୍ଞା।
ବର୍ତ୍ତମାନ ଆମେ ଭାତ ପକେଇବା।
ଆଚ୍ଛା, ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଦହିଟାକୁ ଦେବା ଏବଂ ତା ପୂର୍ବରୁ ଆମେ ବନ୍ଦ କରିଦେବା, ଇଣ୍ଡକ୍ସନଟା ଟୋଟାଲ ବନ୍ଦ କରିଦେବା।
ଦହିଟାକୁ ପକେଇଦେବା। ଆଚ୍ଛା, ଏଇ ଭିତରେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ବିଜୟୀ ହେବେ ତାହେଲେ ଆପଣ କ'ଣ କ'ଣ ସବୁ କରିବେ?
ହୁଁ ବର୍ତ୍ତମାନ ଯେତିକି ଆମେ ଅନୁଭବ କରିଛୁ, ଗୋଟେ ସାଧାରଣ ଜନତାର ସ୍ୱର ହବୁ।
ଆଜ୍ଞା। ଆଜ୍ଞା।
ଆଉ ମହିଳାମାନଙ୍କ କ୍ଷେତ୍ରରେ ସେଇଟା ଅଧିକ, ଯେମିତି ଆମେ ମହିଳାମାନଙ୍କୁ ତାଙ୍କର ଅଧିକାର ପାଇଁକି ସବୁବେଳେ ତାଙ୍କ ସପକ୍ଷରେ କାମ କରିବୁ।
ଆଜ୍ଞା। ଆଜ୍ଞା।
ଏବଂ ପିସି ଗୋଟେ ବଡ଼ କଥା ହେଇଯାଇଛି, ସରକାରୀ ସ୍ତରର ଯେକୌଣସି ଅଫିସକୁ ଯାଆନ୍ତୁ ଆପଣ, ସେଠୁ ନ୍ୟାୟ ପାଇବାଟା ବହୁତ କଷ୍ଟ ହେଉଛି।
ଆଜ୍ଞା। ଆଜ୍ଞା,
ତ ପ୍ରଥମେ ମୁଁ ସେଇଟା ଉପରେ ନିହାତି ଗୁରୁତ୍ୱ ଦେବି। ଏବେ ଦହି ଛୁଙ୍କ ଭାତ ହେଇଗଲା। ତ ଆମ୍ବ କଷିଆ ଅଦା ଟିକେ ଆପଣ ଦେବେ?
ଠିକ୍ ଅଛି, ନିଅନ୍ତୁ।
ହଁ, ବଢ଼ିଆ। ହଁ, ହଁ ହଁ ହଁ
ଏଇଟା ଆଜ୍ଞା କୋଉ ଭଳିଆ ହେଲା କହିଲେ, ପୁରା ଯେମିତି ନିର୍ବାଚନ ସରିବା ପରେ କଥା ରଖିବାର ସମୟ ଆସେ, ଆଉ ଯେତେବେଳେ କଥା ରଖା ସରିଯାଏ ସେତେବେଳେ ଯୋଉ ଟେଷ୍ଟଟି ଆସେ, ଇଏ ଆଜ୍ଞା ସେଇ କାମ କରିବ।
ହଁ, ମୋ ସାନ ଭାଇ ଟିକେ ଚାଖିଲେ ସିନା।
ନିଶ୍ଚୟ।
ଏବେ ଏବେ ଟିକେ ମୋ ସାନ ଭାଇ ଚାଖିବେ କେମିତି ହେଇଛି।
ନିଶ୍ଚୟ, ମୁଁ ତ ଚାଖିବି, ଆପଣ ବି ଟିକେ ଯଦି ମୋ ସାଙ୍ଗରେ ସାଥ ଦେବେ ତାହେଲେ ବଢ଼ିଆ ହେଇଯିବ।
ଠିକ୍ ଅଛି, କେମିତି ହେଇଛି?
ବାহ, ଦହି ପଖାଳ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଇଏ ଆଜ୍ଞା ଦହି ଛୁଙ୍କ ଭାତ, ଯେଉଁଥିରେ ଭାତରେ ଦହିର ଛୁଙ୍କ ଦିଆହେଇଛି, ଗୋଟା ଗୋଟା ଅଛି, କାହିଁକିନା ସମସ୍ତେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ସମସ୍ତେ ୟାକୁ ଖାଇବା ପାଇଁ ନିଶ୍ଚିତ ପସନ୍ଦ କରିବେ। ଭାତ ଅଛି, ତା ଦେହରେ ଛୁଙ୍କ ଦିଆହେଇଛି, ଆମ୍ବ ଅଦା ପଡ଼ିଛି, ଯେଉଁଟାକି ଲାଷ୍ଟରେ ଟିକେ ପାଟିକୁ ମୁସମୁସ ଲାଗୁଛି, ବଢ଼ିଆ ଆଜ୍ଞା ଟେଷ୍ଟ ଦେଉଛି। ଦହି, ସଜ ଦହି ଆପଣ ବ୍ୟବହାର କରୁଛନ୍ତି, ଯେଉଁଟାକି ଆଉ ଟିକେ ବେଶୀ ସ୍ୱାଦକୁ ବଢ଼େଇ ଦେଉଛି। ତା ସାଙ୍ଗରେ ଯେଉଁ ପାନମହୁରି ପକାଇଥିଲେ ତାହା ତ ହଜମ ପାଇଁ ବଢ଼ିଆ, ଭୃସଙ୍ଗ ପତ୍ର ଦେହ ଏବଂ ଡାଇବେଟିସ୍ ପାଇଁ ବଢ଼ିଆ, ଅନେକ ପ୍ରକାର ମସଲା ପଡ଼ିଛି ଆଜ୍ଞା। ଘରେ ପ୍ରସ୍ତୁତ କରିବେ ଏବଂ ଖାଇବେ।
ପ୍ରଥମେ ଚାଉଳକୁ ପାଣିରେ ଭିଜାଇ ରଖନ୍ତୁ। ପ୍ରେସର କୁକରରେ ପାଣି ଗରମ କରି ଭିଜା ଚାଉଳକୁ ପକାଇ ଘୋଡ଼ଣୀ ଘୋଡ଼େଇ ରଖନ୍ତୁ। 7ରୁ 8 ମିନିଟ୍ ପରେ ପ୍ରେସର ଖୋଲି ଭାତ ବାହାର କରନ୍ତୁ। କରେଇରେ ତେଲ ଗରମ କରି ଜିରା, ଶୁଖିଲା ଲଙ୍କା, ସୋରିଷ, ପାନମଧୁରୀ ପକାଇ ଭଲରେ ଗୋଳାନ୍ତୁ। ଫୁଟଣ ଫୁଟିବା ପରେ ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଏବଂ ଆଗରୁ ପ୍ରସ୍ତୁତ ଭାତ ପକାନ୍ତୁ। ଭାତରେ ଛୁଙ୍କ ଦେବା ପରେ ଦହି ଦେଇ ଭଲ ଭାବେ ମିଶାନ୍ତୁ। ଶେଷରେ ଦହି ଭାତରେ ଆମ୍ବକଷି ଅଦା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ଭାତ।
ତେବେ ଆପଣଙ୍କ ପାଖରେ ଯଦି ଏମିତି କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ରେସିପିଜ୍ ଅଛି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇସାରିଛି, କିନ୍ତୁ କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ରେସିପି ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.